ଆଜ୍ଞା, ଆମକୁ ଅପରେସନ୍ କର୍ମା ବୋଲି ଆରୁ ଆଣିଥିଲେ। ଆର୍ ଏନିକେ ଆଇଲୁ ଆମେ ବେଲକେ 2 ବଜେ ଆଡ଼େ ଆମକୁ ସେ ନିଶା ସୁଜା ଦେଇନେଲେ ଆର୍ ତାର୍ ପରେ ଅପରେସନ୍ କରିଦେଲେ। 28ଟା ଥିଲୁ। ବୋଲେ ସେଟା ନେତେ ନେତେ ଯୋଉ ଚାରିଟା ଅପରେସନ୍ ହେଇଥିଲେ ନ 5 ନମ୍ବର ବେଲକେ ମେସିନ୍ ନସିଗଲା ବୋଇଲେ ଆରୁ ଆଉ ଅପରେସନ୍ ନା କଲି।
କିନ୍ତୁ ଆମେ ପଚରାଲୁ ଆଜ୍ଞା, ଆପଣ କାଣା ଦେଖିଲେ, କେତେ ଲୋକ ଇଞ୍ଜେକ୍ସନ ଦିଆ ହେଇଥିଲା?
ଇଞ୍ଜେକ୍ସନ୍ ତ ଆଜ୍ଞା ସମକୁ ଦିଆ ହେଇଥିଲା ତ।
ଦେଖିଛନ୍?
ହଁ।
ବୋଲେ କେନ୍ତା ଅବସ୍ଥା ଥିଲେ?
ସମକୁ ତ ସେ ବେଡ୍ରେ ସମକୁ ତ ପକେଇଥିଲେ ଆଜ୍ଞା।
ବୋଲେ ଅପରେସନ ଯେତେବେଳେ ନା ହେଇପାରିଲା, ସବୁ ଲେଡିଜ ମାନେ କେନ୍ତା ଥିଲେ?
ସବୁ ତ ସେଠି ପଡ଼ିଥିଲେ ବେଡ୍ ଉପରେ।
ଅଚେତ ଅବସ୍ଥା ଥିଲେ?
ହଁ।
କେନ୍ତା ଶୋଇଥିଲେ, ଅଚେତ ଥିଲେ କି କେନ୍ତା ହୋସ ରେ ଥିଲେ?
ନା, ଅଧା ହୋସରେ ଥିଲେ ବୋଇଲେ ଲାଗୁଛି, ଅଧା ତ ଅଚେତ ହେଇକି ପଡ଼ିଥିଲେ ଆଜ୍ଞା।
ଆଜ୍ଞା, ବୋଲେ ଏନେସ୍ଥେସିଆ ଦିଆ ହେଇଥିଲା?
ଦିଆ ହେଇଥିଲା ଆଜ୍ଞା।
ବୋଲେ କାଣା କହିବେ ଏନ୍ତା ଯେନ୍ ସ୍ୱାସ୍ଥ୍ୟ ସେବା କେ ନେଇକି?
ଏନ୍ତା ତ ନାଇଁ ହେବାର କଥା ଆଜ୍ଞା, ଏନ୍ତା ଜୀବନ କେ ବି ବିପଦ ହେନେ ଆଜ୍ଞା। ଆମେ ଏତେ ଏତେ ଦୂର ହେଇଥିନୁ। ଆମର ଜୀବନର ଲାଗି ଭଲ କରି ଯିମୁ ବୋଲିକରି ଏଠାନେ ତାହେଲେ ଆଉ ଏନ୍ତା ଭୁରକୁଟି କରୁଛନ୍।
କାଣା କହିବେ?
ଏଡ଼କି ବଡ଼ ହସ୍ପିଟାଲ ଏନ୍ତା ଅସୁବିଧା ନାଇଁ ହେବାର କଥା ଆଜ୍ଞା। ବହୁତ ଅସୁବିଧା ହଉଛି। ଏମାନେ ଖାଲି ହସ୍ପିଟାଲ ବଡ଼ କରି ନାଁ କେ ବଡ଼ କରେଇଛନ୍, କିନ୍ତୁ ଅସୁବିଧା ବହୁତ ଲୋକଙ୍କର ହଉଛି, ବହୁତ ଅସୁବିଧା ଭୋଗବାର ପଡୁଛି ଯେମାନେ ପେସେଣ୍ଟ ମାନେ ଆଉଛନ୍। ହଁ, ହେଟା କାଇଁ ଗ୍ୟାରେଣ୍ଟି ଥିଲା ଆଜ୍ଞା? ଅଘଟଣ ବି ଘଟବାର ଥିଲା ଯେନ୍ତା ହେଇଥିଲା, ସୁଜା ମାନେ ଦେଇନଥିଲେ ନା ଛୋଟ ମାନେ।
ଆଜ୍ଞା, ଆମେ ପଚରଉଛୁ, ସୁଜା ନାଇଁ ଦେଇ ବୋଲୁଛନ୍ ଆଜ୍ଞା।
ନା, ସୁଜା ଦିଆ ହେଇଥିଲା ଆଜ୍ଞା।
ଆମକୁ ଛୁଆ ପିଲା ନାଇଁ ହେବାର ଅପରେସନ ଲାଗି ହେଇଥିଲୁ ଆମେ। ବୋଲେ ଚାରି ପାଞ୍ଚଟା ଅପରେସନ ଏନ୍ତା କଲେ, 5 ନମ୍ବର ଥର କି 6 ନମ୍ବର ଥର ମୋ ମିସେସ୍ ନିଆ ହେଇଥିଲା। ସେନା ମେସିନ୍ ଛିଡ଼ିଗଲା ବୋଇଲେ, ମେସିନ୍ଟା ଛିଡ଼ିଗଲା ବୋଇଲେ। ସେ ଡରଲା, ସେମାନେ ଡରିଲେ, ମାନେ ସେ ଡରି ମଲେ। ତାମାନେ ସେ ଡରିଲେ କି ମାନେ ଛିଡ଼ିଗଲା କି ମାନେ ସବୁ ଡାକ୍ତର ବି ପଳେଇଗଲା ଆଉ ସେମାନେ ବି ତାକୁ ଆଣିକି ଥୋଇଦେଲେ। ବୋଇଲେ ମୋର ସାନ ଛୁଆଟେ ମୋର ବି ଅଛି, ମୁଇଁ ଛୁଆକେ ଦେଖିବି, ତାହାକେ ଦେଖିପାରମି। ମତେ କହିଲା ପରେ ଡାକିଦେଲେ ଭିତରେ ଅଫିସ ଡାକିଦେଲେ, କହିଲେ ଏଇଟା କିଛି ଅସୁବିଧା ନା ହୁଏ, ଚିନ୍ତା ନା କର, ଆରୁ ଏନ୍ତା ଏନ୍ତା କଥା ଛିଡ଼ିଗଲା। ମୁଁ କହିଲି ଜୀବନ ପ୍ରତି କଣ ବିପଦ ଅଛି କାଁ ବୋଇଲେ, ମାନେ କିଛି ନାହିଁ ବୋଲି କହିଲେ ମାନେ।
ଡର ଲାଗଲା?
ନା, ଡରମା ଆମେ ଆଜ୍ଞା, ଡର ଲାଗବା ଲାଗବାନି, ଛୁଆ ପିଲା ଯୋଡ଼େ ଅଛନ୍।
ବୋଲେ କାଣା
ହଁ ଆଜ୍ଞା, ନୂଆ ମେସିନ୍ କରି ଆଣିଛନ୍ ଆଜ୍ଞା। ମତେ କହିଲେ ଯେ ମୋର ମୁଇଁ କହିଲି ବି ଇହାଦେ ଯାଇକିରି ମୁଇଁ କହିଲି, ମତେ କହିଲେ ଆଜ୍ଞା, ଡାକିଲେ, କହିଲେ ଯେ କର୍ମା ଟ୍ରାଏଲ୍ କର୍ମା ବୋଇଲେ, ମୁଇଁ ହଁ ବୋଇଲି ଆଜ୍ଞା। ଯେଟା ମୋର ମିଶା ଯାଇକି ଯେଟା କହିଲି, ମୁଇଁ ସେ ନାଇଁ କରମୁ ବୋଇଲା। ଥରେ ଏନ୍ତା ହେଲାନ ଆର୍ ଥରେ ହେବା ବୋଲେ ଗ୍ୟାରେଣ୍ଟି ଆଜ୍ଞା ବୋଇଲେ। ଇଞ୍ଜେକ୍ସନ ଦିଆହେଇଛି ଏନ୍ତା 2 ବଜେ ଆଡ଼ୁ ଦିଆହେଇଛି ଇଞ୍ଜେକ୍ସନଟା।
କେତେ ଲୋକ ଦିଆହେଇଛି ବୋଲି ଦେଖିଛନ୍?
28 ଲୋକ ଦିଆହେଇଛି।
ସମସ୍ତଙ୍କୁ ଦିଆହେଇଥିଲା ଦେଖିଛନ୍?
ହଁ।
ସମସ୍ତେ ପୁରା ବେହୋସ ଅବସ୍ଥାରେ ଥିଲେ?
ହଁ ଆଜ୍ଞା, ସବୁ ବେହୋସ ଥିଲେ ଆଜ୍ଞା।
କିନ୍ତୁ ପ୍ରଶାସନ ଆଜ୍ଞା ଆମକୁ କହୁଛି କାହାକୁ ଇଞ୍ଜେକ୍ସନ ନାଇଁ ଦିଏ ବୋଲିକିରି।
ନା ଆଜ୍ଞା, ହେନା ପହଲା ଆମର ଆଉ ଗୋଟେ ନେଇ ଯାଇଥିଲେ। ମୁଁ ପହଲା ମୁଇଁ କହି ଜାନ। ଆପଣ ତ ପଛେ ଆଇଛନ୍। ପହଲା ଗୋଟେ ନେଇ ଯାଇଥିଲେ। ନାଇଁ ଦେଲା ପଚାରିଲେ। ସେମାନେ ସବୁ ରେକର୍ଡିଂ ସେମାନେ କରିଛନ୍ତି, ଦେଖିଛନ୍ତି ସେମାନେ ନିଜେ।
ସମସ୍ତଙ୍କୁ ଦିଆହେଇଥିଲା?
ସେମାନେ ନିଜେ ଦେଖିଛନ୍ତି ଆଜ୍ଞା, ଆପଣ ଦେଖିବେ ବି।
ନା, ଆପଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ଆପଣ ସମସ୍ତଙ୍କୁ ଦିଆହେଇଥିଲା?
ହଁ, ସବୁ ସବୁ ଦିଆହେଇଥିଲା। ସମସ୍ତଙ୍କୁ ଦିଆହେଇଥିଲା।
ଏମାନେ ନାଇଁ ବୋଲୁଛନ୍ତି, ମିଛ କିଏ କହୁଛି?
ଆଜ୍ଞା, ଆପଣ ଆମକୁ ଦେଖୁନ୍, ଆମେ ଏନେ କାହିଁ ଆଇଛୁ? ଆମେ ତ ଏନେ ଖେଳି ବୁଲି ଆସି ଖାଇନା ଆସି ଆମେ ଏନକେ ଟ୍ରିଟମେଣ୍ଟ ଲାଗି ଆମେ ଆଇଛୁ। ସେମାନେ ସତ କହିଛନ୍ତି, ଆମେ ମିଛ କହୁଛୁ ଆଜ୍ଞା? ଆମେ ଖେଳି ବୁଲି ଖାଇ ଖୁଆ ଏନକେ ଆଇଛୁ ବୋଲେ। ଏଇଟା ଏଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେମାନେ ଜାଣିବା କଥା, କାଣା ଏତେ ଡାକୁଛନ୍? ଆରେ ପାଞ୍ଚଟା ମେସିନ୍ ଆଣି ପାରତେ ମାନେ ଯଦି ଇହାଦେ କାଣା ଯଦି କି ଭଲ୍ ନା କଲା, କିଛି ନା ହେଲା, ଯଦି କାଣା ହେଇଯାଇତା ବୋଲେ କେନ୍ତା ହେଇତା? ଦାୟୀ କିଏ ହେଇତା?
ମୋର୍ ମିସେସ୍ କେ ଆମର୍ ଫ୍ୟାମିଲି ଅପରେସନ୍ କରବାର୍ ଲାଗି ଆନିଥିଲି। ବୋଲେ ମେସିନ୍ଟା ଖରାପ ହେଇଗଲା କହିଲେ, ଯେନ୍ଟା ଡକ୍ଟର ଆଜ୍ଞା କହିଲେ ବୋଲି ଲୋକ କହିଲେ, ଆଶା ବି କହିଲେ, ଆମେ ନା ଦେଖି ସେ ଜିନିଷ। ଅସୁବିଧା ନିଶା ସୁଜା ଦେଇ ନେଇ ଯାଉଁ, ଜୀବନର ଦାୟିତ୍ୱ କିଏ ହେବା? ଯେତ୍କି ବି ପେସେଣ୍ଟ ହେଇଛନ୍ ଇ ଜାଗାରେ, ଆପଣ ବି ନିଜେ ଯାଇକିରି ଦେଖି ବି ପାରବେ। ପେସେଣ୍ଟ ପଡ଼ିଛନ୍, ପେସେଣ୍ଟର ଅସୁବିଧା କିଏ ଦାୟୀ ହେବା? ପେସେଣ୍ଟ ମରିଗଲେ କିଏ ସରକାର ଦାୟୀ ନା ମଣିଷ ଦାୟୀ? କିଏ ଦାୟୀ ପେସେଣ୍ଟର?
ବୋଲେ ଇହାଦେ କାଣା ସବୁ ବ୍ୟବସ୍ଥା କରୁଛନ୍?
ୟାନି ବର୍ତ୍ତମାନ କେନ ଗୋଟେ ମେସିନ୍ଟେ ଆନିଛନ୍, ଯେନ୍ ମେସିନ୍ ହଉ ଆମେ ତ ନାଇଁ ଦେଖି, ମେସିନ୍ଟେ ଆନିଛନ୍ ଆରୁ କାମ ଚଲଉଛନ୍, ମେସିନ୍ରେ କାମ ଚଲଉଛନ୍ ବୋଲି କହୁଛନ୍।
ବୋଲେ ହସ୍ପିଟାଲରେ ଏନ୍ତା ଅବସ୍ଥା ଲାଗିଛି?
ହସ୍ପିଟାଲ ଖାଲି ବିଲ୍ଡିଂ ହସ୍ପିଟାଲ ଆଜ୍ଞା, ଖେଦାପାଲି ହସ୍ପିଟାଲ ଯେନ୍ଟା ଟୁକୁଲା ଖେଦାପାଲି କହେସନ୍ ବରଗଡ଼ DHH building hospital, କିନ୍ତୁ ଏଥିରେ କିଛି ନାଇଁନ।
କିନ୍ତୁ ଆଜ୍ଞା, ଆମେ ଆସିକିରି ପଚରାଲୁ, ଆପଣମାନଙ୍କର ଯେନ୍ କଥା ଶୁଣଲୁ। ଆମେ ପଚରାଲୁ ଆଜ୍ଞା, ଅଫିସର ମାନଙ୍କୁ ପଚରାଲୁ, ଆମର ଇଞ୍ଜେକ୍ସନ ଦିଆ ହେଇଥିଲା କି ସବୁ, ବୋଲେ ସେମାନେ ମନା କରୁଥିଲେ।
ସମସ୍ତଙ୍କୁ ଦିଆ ହେଇଥିଲା, ଆପଣ ନିଜେ ବି ଯାଇକିରି ପଚରେଇ ପାରବେ କି ଅନ୍ୟ କେନ୍ସି ପାରବେ କି ପେସେଣ୍ଟ ବି ଦେଖିବେ ବୋଲେ ଦେଖି ବି ପାରବେ। ବିନା ଇଞ୍ଜେକ୍ସନରେ ତ ଜଣେ ଶୋଇକରି ରହି ନା ପାରେ।
କାଣା ଦାବି କରିବେ?
ସରକାର ମୁକେଶ ମହାଲିଙ୍ଗ ଆଜ୍ଞା, ଗୁଟେ ଯେନ୍ ଆପଣ ଦେଇଛନ୍ ଯେନ୍ଟା ଅପରେସନ କରବାର ମେସିନଟା ଯେନ୍ଟା, ଇ ଗୁଟେ ମେସିନରେ ବହୁତ ଅସୁବିଧା ହେବେ ଲୋକ, ଡବଲ ମେସିନର ସୁବିଧା କରୁନ୍, ତାର ଆମର ଦାବି ହେ।